କୋଟିପତି ଅଙ୍ଗନବାଡ଼ି କର୍ମୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କୋରଡ଼ାକଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମଥାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଙ୍ଗନବାଡ଼ି କର୍ମୀ କବିତା ମଥାନଙ୍କ ମାସିକ ଦରମା 7500 ଟଙ୍କା। ରେଡ୍ ବେଳେ ତାଙ୍କର ମୋଟ 4 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେ ଭିତରୁ 2,96,39,475 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଜଣାପଡ଼ିଛି, ଯାହାକି ତାଙ୍କର ଆୟର 494%। ଗତକାଲି କବିତା ମଥାନଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଏକକାଳୀନ 6ଟି ସ୍ଥାନରେ ରେଡ୍ ହୋଇଥିଲା। ଭୁବନେଶ୍ୱର କେଶୁରା ସ୍ଥିତ 2 ମହଲା ଘର, ଝାରପଡ଼ାରେ 2ଟି 3 ମହଲା କୋଠା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସ୍ଥିତ ପୈତୃକ ଘର ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ କବିତା ମଥାନୀଙ୍କର 4ଟି କୋଠା ରହିଛି। ସେଥିରୁ ଗୋଟିଏ 4 ମହଲା କୋଠା, ଗୋଟିଏ 3 ମହଲା ଏବଂ 2ଟି 2 ମହଲା କୋଠା ରହିଛି। ତାଙ୍କର ଭୁବନେଶ୍ୱରରେ 10ଟି ପ୍ଲଟ୍ ସମେତ ମୋଟ 14ଟି ପ୍ଲଟ୍ ରହିଛି। ଏହା ସହିତ ଗୋଟିଏ ଚାରିଚକିଆ ଗାଡ଼ି, 3ଟି ବାଇକ୍ ଥିବା ଜଣାପଡ଼ିଛି। ଚଢ଼ଉ ବେଳେ ତାଙ୍କ ନାଁରେ 2,20,000 ଟଙ୍କାର ବୀମା ବଣ୍ଡ ଥିବା ଜଣାପଡ଼ିଛି। 212 ଗ୍ରାମର ସୁନା ବି ଜବତ କରାଯାଇଛି।